ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ପଖାଳ ଖାଇବା, ପଖାଳ ମାଡ଼ଟେ କରିବା ଆଜି। ଚାଲନ୍ତୁ, କେତେ ସାରା ଆଇଟମ୍ ସବୁ ମୁଁ ପଖାଳ ପାଇଁ କରିବି। ଆସନ୍ତୁ, ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପଖାଳ ମାଡ଼ଟେ ଚାଲନ୍ତୁ କରିବା, କେମିତି କ'ଣ ସବୁ ଆଇଟମ୍ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ପଖାଳ ମାଡ଼ଟେ କରିବା। ଦେଖନ୍ତୁ, ପଖାଳ ମୁଁ ନେଇ ଆସିଛି ବାଢ଼ିକି। ତାପରେ ଦେଖନ୍ତୁ, ଆମର ବାଇଗଣ, ଆଳୁ, ପିଆଜ, ଲଙ୍କା ପଡ଼ି ଗୋଟେ ଚକଟା ହେବ। ତାପରେ କାକୁଡ଼ି ଚକଟା ହେବ। ଦେଖନ୍ତୁ, ଜହ୍ନି ଆଳୁ ଚକଟା, ମିକ୍ସଚର ଛେଚା, ଏପଟରେ ଶାଗ ଭଜା, କାଙ୍କଣ ଆଳୁ ଭଜା, କଲରା ଭଜା। ଦେଖନ୍ତୁ, ଏତେ ସାରା ଆଇଟମ୍ ହେଇଛି। ଚାଲନ୍ତୁ ଆରମ୍ଭ କରିବା, ଚକଟା ଚକଟିରୁ ଆରମ୍ଭ କରିବା। ଚାଲନ୍ତୁ ଆଗ ବାଇଗଣଟା ଚକଟିବା। ଲଙ୍କା ପକାଇଦେଲି, ଲୁଣ ପକାଇଦେଲି। ଚାଲନ୍ତୁ ଏଥିରେ ଗୋଟେ ଚକଟା ଚକଟି ଷ୍ଟାର୍ଟ କରିବା। ବାଇଗଣ ଆଳୁ ଚକଟା କାହାର ପସନ୍ଦ ମୋତେ କମେଣ୍ଟରେ ଜଣାଇବେ। ବାଇଗଣରେ ପିଆଜ ପଡ଼ି ଚକଟା ହେଲେ ବଢ଼ିଆ ଟେଷ୍ଟ ଲାଗେ। ଏତେ ଆଳୁ ବି ପଡ଼ିବ, ପୁରା ମିନ୍ ହେଇଯିବ। ଆଳୁ ପଡ଼ିଲେ ପୁରା ମିନ୍ ହେଇଯିବ, ହେଲେ ଖାଲି ବାଇଗଣଟା ଖଦ ଖଦଡ଼ିଆ ରହିବ। ଦେଖନ୍ତୁ, ପୁରା ରେଡ଼ି କରିଦେଉଛି ଚକଟାଟା। ଫାଷ୍ଟ ବାଇଗଣରୁ ଷ୍ଟାର୍ଟ କରିଛି ମୁଁ, ବାଇଗଣ ଚକଟାରୁ। ଦେଖନ୍ତୁ, ବାଇଗଣ ଚକଟା ପୁରା ରେଡ଼ି ହେଇଗଲା। ଆମେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। କାକୁଡ଼ିକି ଆଣିବା, କାକୁଡ଼ିକି ବି ଚକଟିବା। ଚାଲନ୍ତୁ କାକୁଡ଼ିକି ଦଳିବା, ଲଙ୍କା ଚକଟି ଦେବା। କାକୁଡ଼ି ଝୋଳ ବି କାହାର ପସନ୍ଦ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସମସ୍ତେ କମେଣ୍ଟ କରିବେ। ରସୁଣଟା ଚକଟିଲେ ଏଥିରେ କାକୁଡ଼ି ଝୋଳରେ ପୁରା ବହୁତ ଟେଷ୍ଟ ଲାଗିବ। ଆ ଯେଉଁ ଅଛି ତା ଯେଉଁ ମଝି ଅଂଶରା, ତାକୁ ଏମିତି ଟିକେ ଚକଟି ଦେବେ, ଭଲ ଲାଗିବ। ତାପରେ ତାକୁ ଟିକେ ତୋରାଣି ଟିକେ ପକାଇଦେବେ। ତୋରାଣି ପକାଇ ଚକଟିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି କରିଦେବା। ଇଏ ଆମର ବି ରେଡ଼ି ହେଇଗଲା ଆମର କାକୁଡ଼ି ଚକଟା। ଦେଖନ୍ତୁ, ବାଇଗଣ ଚକଟା, କାକୁଡ଼ି ଚକଟା ରେଡ଼ି ହେଇଗଲା। ଚାଲନ୍ତୁ ଏଥରିକ ଜହ୍ନି ଚକଟିବା। ଜହ୍ନି, ଆଳୁ, ଲଙ୍କା ସବୁ, ଆ ଦେହରେ ବି ରସୁଣ ପକାଇବେ। ରସୁଣ ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ ଜହ୍ନି ଚକଟାରେ। ଜହ୍ନି ଚକଟା ବି କାହାର ପସନ୍ଦ ମୋତେ କମେଣ୍ଟରେ ଜଣାଇବେ। ଜହ୍ନିଟାକୁ ବି ଚକଟିବେ। ଆଳୁ ପକାଇ ଚକଟିଲେ ସେ ବଢ଼ିଆ ମିନ୍ ଭାବରେ ଚକଟିବେ। ଦେଖନ୍ତୁ, ଜହ୍ନି ଚକଟା ବି ଆମର ପୁରା ରେଡ଼ି ହେଇଗଲାଣି। ଜହ୍ନିରେ ଟିକେ ମଞ୍ଜି ହେଇ ଆସିଲାଣି। ଆଉ ଟିକେ ଯଦି ଛୋଟ ଛୋଟ ମଞ୍ଜି ହେଇଥାନ୍ତା ଭଲ ଲାଗିଥାନ୍ତା। ଇଏ ବି ଭଲ ଲାଗିବ। ଦେଖନ୍ତୁ, ପୁରା କେମିତି ମିନ୍ ଭାବରେ ମୁଁ ଚକଟି ଦେଇଛି। ଦେଖନ୍ତୁ, ଆମର ଇଏ ହେଉଛି ମିକ୍ସଚର ଛେଚା। ଏ ଯେଉଁ ସାଧା ମିକ୍ସଚର, ପିଆଜ, ଲଙ୍କା ମୁଁ ସବୁ ପକେଇକି ଛେଚି ଦେଇଛି। ତାପରେ ଟିକେ ତୋରାଣି ପକେଇ ଦେଇ ଚକଟିବେ, ସେ ଟିକେ କାଦୁଆ କାଦୁଆ ଟିକେ ହେଇଯିବ। ଦେଖନ୍ତୁ, ଆମର ମିକ୍ସଚର ଚକଟା ବି ରେଡ଼ି ହେଇଗଲା। ଦେଖନ୍ତୁ, ସାଧା ମିକ୍ସଚର ଚକଟା, ଚଟଣି ତାକୁ କୁହନ୍ତି, ମୁଁ ଚକଟା କହୁଛି ଆଉ। ତାପରେ ଦେଖନ୍ତୁ, ଆମର ସବୁ ତ ରେଡ଼ି ହେଇଗଲା। ଦେଖନ୍ତୁ, ଏପଟରେ ଆମର ଶାଗ ଭଜା, କାଙ୍କଣ ଆଳୁ ଭଜା, କଲରା ଭଜା ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଏଥରକ ଟେଷ୍ଟ କରିବା। ଦେଖନ୍ତୁ, ପୁରା ଥାଳି ଚାରିପାଖ ଯାକ ପୁରା ଘେରି ଯାଇଛି। ଏପଟରେ ଆମର ମିକ୍ସଚର ଚକଟା, ଇଏ ଆମର ବାଇଗଣ ଚକଟା, ଇଏ ଆମର କାକୁଡ଼ି ଚକଟା, ତାପରେ ଇଏ ଆମର ଜହ୍ନି ଆଳୁ ଚକଟା, ଇଏ ଶାଗ ଭଜା, କାଙ୍କଣ ଭଜା, କଲରା ଭଜା, ଭାତ। ଦେଖନ୍ତୁ, କେତେ ସାରା ଆଇଟମ୍ ମୁଁ ଆଜି ଖାଉଛି। ଯେ ଖାଇବାର ଯାହାର ଇଚ୍ଛା ଅଛି ପଳେଇ ଆସନ୍ତୁ ଖାଇବି ମୋ ସାଙ୍ଗରେ, ନହେଲେ ମୁଁ ଯାଉଛି ଏକା ଖାଇବି।